ଗ୍ରାମ ରୋଜଗାର ସେବକ ନିଯୁକ୍ତିରେ ଅହେତୁକ ବିଳମ୍ବ ଯୋଗୁଁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଆବେଦନକାରୀ। ଗତ 30 ଜୁନ୍ 2018 ଠାରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ 19ଟି ଏସ୍ସି ଏସ୍ଟି ବର୍ଗ ପାଇଁ ବିଜ୍ଞାପନ ଦିଆଯାଇଥିବା ବେଳେ ସମସ୍ତ ପ୍ରକାର ପ୍ରକ୍ରିୟା ସମାପ୍ତ ହୋଇ ଫାଇନାଲ ମେରିଟ୍ ଲିଷ୍ଟ ମଧ୍ୟ ବାହାରି ସାରିଛି। ଏହା 14 ମାସ ବିତି ଯାଇଥିଲେ ହେଁ ନିଯୁକ୍ତି ଦିଆଯାଉ ନାହିଁ। ଏନେଇ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରାଯାଇଥିଲା ବେଳେ ହେବ ହେବ କହି ସମୟ ଗଡ଼ାଉଥିବା ଅଭିଯୋଗ ହୋଇଛି। ତେବେ ନୂତନ ଜିଲ୍ଲାପାଳଙ୍କୁ ଏନେଇ ଅଭିଯୋଗ କରିବାରୁ କେବଳ ଏସ୍ସି ଏସ୍ଟି ନୁହେଁ, ଏଥିରେ ସାଧାରଣ ବର୍ଗ ବି ଆବେଦନ କରିପାରିବେ ବୋଲି କହିଥିବା ଅଭିଯୋଗ ହୋଇଛି। ବିଜ୍ଞାପନରେ 5ଟି ପଦବୀ ଏସ୍ସି ଓ 14ଟି ପଦବୀ ଏସ୍ଟି ପାଇଁ ଉଲ୍ଲେଖ ହୋଇଛି। ପୁଣି କେଉଁ ହିସାବରେ ସମସ୍ତ ବର୍ଗର ପ୍ରାର୍ଥୀଙ୍କୁ ସୁଯୋଗ ଦିଆହେବ ବୋଲି ପ୍ରଶ୍ନ କରିଛନ୍ତି ଆବେଦନକାରୀ। ଆଗାମୀ ଦିନରେ ତୁରନ୍ତ ଏହାର ସମାଧାନ ନ କଲେ ଆମେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ପ୍ରାର୍ଥୀମାନେ।
ଆପଣ ଜିଲ୍ଲାପାଳଙ୍କ ପାଖେ ଆସିଥିଲେ?
ଆମରଟା ଗୋଟେ ବିଜ୍ଞାପନ ନମ୍ବର 2944, ଡେଟ୍ ହେଉଛି 30/6/2018ରେ ଗୋଟେ ବିଜ୍ଞାପନ ବାହାରିଥିଲା, ଯେନ୍ଟାକି ଅନୁସୂଚିତ ଜାତି ଓ ଜନଜାତି ପାଇଁ, ଯେନ୍ଟାକି 19ଟା ପୋଷ୍ଟ ଥିଲା ଗ୍ରାମ ରୋଜଗାର ସେବକୀ ପଦବୀ ପାଇଁ। ଆର୍ ସେଥିରେ ଆମେ ସମସ୍ତେ ଫର୍ମ ମାନେ ଆପ୍ଲାଏ କରିଥିଲୁ। ଆପ୍ଲାଏ କରିକି ଆମେ ମେରିଟ୍ ବେସିସ୍ରେ ଆସିକି ଆମର ଫାଇନାଲ୍ ଲିଷ୍ଟ ମଧ୍ୟ ଆସିଯାଇଥିଲା। ଆର୍ ଆମର ଡକୁମେଣ୍ଟ ସବୁ ଭେରିଫିକେସନ୍ ମଧ୍ୟ ସରିଯାଇଥିଲା। ଭେରିଫିକେସନ୍ ସରିଲା ପରେ ମଧ୍ୟ ଆଜିକେ ବର୍ଷେ 2 ମାସ ହେଲାନ ଆମକୁ ଜଏନିଂ ଦିଆଯାଉ ନାହିଁ। ଆର୍ ଆମେ ଆଜି ଜିଲ୍ଲାପାଳର ଦ୍ୱାରସ୍ଥ ହେଲା ପରେ ସେ କହୁଛନ୍ତି ଯେ 19ଟା ପୋଷ୍ଟ ସବୁ, ମାନେ ସେ ପୋଷ୍ଟଟା ବାହାରିଥିଲା ଆକ୍ଚୁଆଲି ଅନୁସୂଚିତ ଜାତି ଆଉ ଜନଜାତି ପାଇଁ। ଆର୍ ଏବେ କହୁଛନ୍ତି ଯେ ସବୁ 19ଟା ପୋଷ୍ଟ କ'ଣ ନା ସେ ଅନୁସୂଚିତ ଜାତି ଆଉ ଜନଜାତି ଦିଆଯିବ, ସେଥିରେ ମାନେ ଜେନେରାଲକୁ ଆଡ଼୍ କରାଯାଉ। ବାକି ସେ ବିଜ୍ଞାପନଟା ବାହାରିଥିଲା ମାନେ 19ଟା ପୋଷ୍ଟ ଯେନ୍ ଖାଲି SC ST ପାଇଁ ବାହାରିଥିଲା, ଆର୍ ଏବେ ସେଥିରେ ଜେନେରାଲକୁ ମଧ୍ୟ ଆଡ଼୍ କରାଯାଉ ବୋଲି କହୁଛନ୍ତି।
ଆଜି
ଏଇଟା ବର୍ଷେ 2 ମାସ ହେଲା GRS post ବାହାରିଥିଲା। ବହୁତ ଥର ଆମେ ଗ୍ରିଭାନ୍ସରେ ଭେଟି ସାରିଲୁନ। ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ମିଶ୍ର ସାର୍ଙ୍କୁ ଭେଟିଥିଲୁ, ଯେ ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳ ଥିଲେ, ସେ କହିଥିଲେ, ଆମେ ଯେତେବେଳେ କହିଲୁ ଆମର ଟାଇମ୍ ୱେଷ୍ଟ ନାଇଁ କର କହିଲେ। ବୁଝୁଛ ନା? ଏତେ ବଡ଼ ବଡ଼ IAS OAS ହେଇକି ଯଦି ଏମିତି ତାମାନେ ଆମକୁ ଆନ୍ସର୍ ଦେବେ, ଆମକୁ କେନ୍ତା ଲାଗ୍ବା?
ଆଜି ଜିଲ୍ଲାପାଳଙ୍କୁ ଭେଟିଲେ କାଣା କହିଲେ?
କହିଲୁ କି ସାର୍, ସରି, ମ୍ୟାମ୍କୁ ବି କହିଲୁ, ସାର୍ଙ୍କୁ ବି କହିଲୁ। ସାର୍, ସେଟା ତ SC ST ଲାଗି ବାହାରିଥିଲା, ଆର୍ କେନ୍ତା ଏନ୍ତା କହୁଛନ୍ କହିଲୁ ଯେ ସେ ମ୍ୟାମ୍ କହିଲେ କି ମାନେ SC ST ଦାଦାଗିରି ନାଇଁ ଚଲେ, ନେତାଗିରି ନାଇଁ ଚଲେ କହିଲେ।
ଆଚ୍ଛା, ଏଟାକେ ନେଇକିରି ଆଗକେ ଆପଣ କାଣା କରବା ଲାଗି ଚିନ୍ତା କରୁଛନ୍?
ଯଦି ଆମେ 7 ଡେଜ୍ ଦଉଛୁ, 7 ଡେଜ୍ ଭିତରେ ଯଦି କିଛି ହେଇ ନାଇଁ ପାରିଲା, ଆମେ ହାଇକୋର୍ଟ କରମୁ ଆଉ ହାରାସମେଣ୍ଟ କେସ୍ କରମୁ ଆଉ ବହୁତ ବହୁତ ସବୁଆଡ଼େ ଜିଲ୍ଲା ବ୍ୟାପୀ ପୁରା ଆନ୍ଦୋଳନ କରମୁ।
ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରପତି
ଆମେ ଲେଖିକରି ଲିଖିତ ଅଭିଯୋଗ କରମୁ ପ୍ରଧାନମନ୍ତ୍ରୀ।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।